ଗାଡ଼ି ଇଞ୍ଜିନ୍ ଚେକ୍ କଲାବେଳେ ଗାଡ଼ି ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନାରିଲୋ ଗ୍ରାମର ସୁଶାନ୍ତ ଗିରି ନାମକ ଜଣେ ବ୍ୟକ୍ତି ତାଙ୍କ ଟ୍ରାକ୍ଟର ଗାଡ଼ି ଷ୍ଟାର୍ଟ କରିଥିବା ବେଳେ ଇଞ୍ଜିନ୍ ଦେଖିବା ପାଇଁ ପୁଅ ରାକେଶକୁ କହିଥିଲେ। ହେଲେ ହଠାତ୍ ଗାଡ଼ିର ଗିଅର ବଦଳିଯିବାରୁ ଗାଡ଼ିଟି ରାକେଶଙ୍କ ପେଟ ଉପରେ ଚଢ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକ ରାକେଶକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲା ପରେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା କରଣ ସମାଜ ପକ୍ଷରୁ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଗରାପୁରସ୍ଥିତ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ପ୍ରତ୍ୟାଶା ମହାନ୍ତି ଓ ଇଂରାଜୀ ବିଭାଗର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଲକ୍ଷ୍ମୀପ୍ରିୟା ଦାସଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଡାକ୍ତର ରମାନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନୁଷ୍ଠାନରେ ପ୍ରାକ୍ତନ ସଭାପତି ଆଡଭୋକେଟ୍ ଅକ୍ଷୟ କୁମାର ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ସଚିନନ୍ଦନ ଦାସ ଓ କୈଳାସ ଚନ୍ଦ୍ର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁଣି ଭାରସାମ୍ୟ ହରାଇ କେନାଲକୁ ପଶିଲା ସ୍କୁଲ ଭ୍ୟାନ୍, ଆଉ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଘଟଣା ଅନୁସାରେ ଆଜି ସକାଳ 10ଟାରେ ନିଶ୍ଚିତ କୋଇଲି ସେଣ୍ଟ ଜାଭିୟର ସ୍କୁଲକୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 7 ଜଣ ଛାତ୍ରଛାତ୍ରୀ ଯାଉଥିଲେ। ହେଲେ ବାଟରେ ମହାଜନପୁର 8 ନମ୍ବର କେନାଲରେ ଗାଡ଼ିଟି ଭାରସାମ୍ୟ ହରାଇ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ପିଲାମାନଙ୍କୁ ଓ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ସେପଟେ କାହାର କିଛି କ୍ଷୟ ହୋଇନଥିବା ନିଶ୍ଚିତ କୋଇଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ନିଶ୍ଚିତ କୋଇଲିରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ରାପଡ଼ାରେ ସଦର ପୋଲିସ ହାତରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ଏନକାଉଣ୍ଟର ହୋଇଥିବା ଖବର ମିଳିଛି। ସୂଚନାରୁ ଜଣାପଡ଼ିଛି, ଆଜି ସକାଳୁ ଗଣ୍ଡାଖିଆ ରାସ୍ତାର ଏରାଠାରେ ଶେଖ ମେହତାବ ନାମକ ଜଣେ ଅପରାଧୀ କେନ୍ଦ୍ରାପଡ଼ା ଆସୁଥିବା ଖବର ପାଇଥିଲା ପୋଲିସ। ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ମେହତାବକୁ କାବୁ କରିଥିବା ବେଳେ ତାର ଅନ୍ୟ 4 ଜଣ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମେହତାବକୁ କାବୁ କଲାବେଳେ ସେମାନେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରି ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସର ପାଲଟା ଗୁଳିଚାଳନାରେ ମେହତାବ ଆହତ ହୋଇଥିଲା। ପୋଲିସ ମେହତାବଠାରୁ 2ଟି ପିସ୍ତଲ, 9000 ଟଙ୍କା, 2ଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।